ମୁଦ୍ଦା ଲୋକମାନେ ସ୍ଥିର କରିସାରିଛନ୍ତି। ଯେଉଁ ସରକାର ତା ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରୁନି, ସେ ମୁଖ୍ୟମନ୍ତ୍ରୀଙ୍କର ଲଢ଼ିବାର, ତାଙ୍କ ଦଳ ବିଜୁ ଜନତା ଲଢ଼ିବାର ନୈତିକତା ହରେଇ ବସିଛି ଯେଉଁଦିନ ତାଙ୍କ ମନ୍ତ୍ରୀଙ୍କୁ ଗୁଳି ହେଲା। ଏବଂ ଆଗାମୀ ଦିନରେ ଲୋକ ନିଷ୍ପତ୍ତି କରି ନିଜେ ନିଜର ସୁରକ୍ଷା ପାଇଁ ଲୋକ ଏଥର ନେତୃତ୍ୱ ନେଉଛନ୍ତି। ଲୋକଙ୍କ ଶୁଭେଚ୍ଛା ଆଶୀର୍ବାଦରୁ ଏଥର ନିର୍ବାଚନ ବିଜେପି ନିଶ୍ଚିତ ଜିତିବ ଝାରସୁଗୁଡ଼ା।
ନାମାଙ୍କନ ପତ୍ର ଦାଖଲ ସମୟରେ ଯେଉଁ ଜନସମୁଦ୍ର ଝାରସୁଗୁଡ଼ାର, ଏବଂ ଜନସମୁଦ୍ର କେବଳ ନୁହଁ, ଜନସମୁଦ୍ରରେ ସାମିଲ ଥିବା କାର୍ଯ୍ୟକର୍ତ୍ତା ଏବଂ ଭୋଟରମାନଙ୍କର ଯେଉଁ ଇଣ୍ଟେନ୍ସିଟି ଏବଂ ଆଖିରେ ଯେଉଁ ଅଗ୍ନିସ୍ଫୁଲିଙ୍ଗ, ସେ ଅଗ୍ନିସ୍ଫୁଲିଙ୍ଗ ହିଁ ଇଙ୍ଗିତ କରୁଛି ଯେ ଝାରସୁଗୁଡ଼ାର ଇଏ ଉପନିର୍ବାଚନରେ ବିଜୁ ଜନତା ଦଳର ବିପର୍ଯ୍ୟୟ ହେବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟି ଇଏ ନିର୍ବାଚନରେ ଯଶସ୍ୱୀ ହେବା ପାଇଁ ଯାଉଛି। ମୁଦ୍ଦାର ଅଭାବ ନାହିଁ। ପ୍ରଥମ ମୁଦ୍ଦା ତ ମୋତେ ଲାଗୁଛି ଯେ ଇଏ ଉପନିର୍ବାଚନରେ ସରକାରକୁ ଜବାବ ଦେବା ପାଇଁ ପଡ଼ିବ ଯେ ଇଏ ଉପନିର୍ବାଚନ କାହିଁକି ହେଲା, ଅସ୍ୱାଭାବିକ ପରିସ୍ଥିତିରେ କାହିଁକି ହେଲା। ପଦମପୁରରେ ସ୍ୱାଭାବିକ ମୃତ୍ୟୁ ହେଲା, ବ୍ରଜରାଜନଗର ବିଧାୟକଙ୍କର ସ୍ୱାଭାବିକ ମୃତ୍ୟୁ ହେଲା। ତେଣୁ ଜଣାପଡ଼ୁଛି ଯେ ଇଏ ଆମ ପାଇଁ ବାଧ୍ୟବାଧକତା ଥିଲା। କିନ୍ତୁ ଇଏ ନିର୍ବାଚନ ଯେଉଁ ବ୍ୟକ୍ତିଙ୍କୁ ସରକାର ସୁରକ୍ଷା ଦେବା ପାଇଁ ରଖିଥିଲେ, ଗୋପାଳ ଦାସ, ସେ ଜଣେ ବରିଷ୍ଠ ମନ୍ତ୍ରୀଙ୍କର ଜୀବନ ନେଇଗଲା ଗୁଳି ଚଳେଇ କରି ଏବଂ 3 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ସରକାର ଖୋଜି ପାଇନାହାନ୍ତି। କାରଣ କ'ଣ ଜବାବ ଓଡ଼ିଶାର ସରକାରଙ୍କୁ ଦେବାକୁ ପଡ଼ିବ, ନବୀନ ପଟ୍ଟନାୟକଙ୍କୁ ଦେବାକୁ ପଡ଼ିବ।